କ'ଣ ଆମେ କହିପାରିବା? ଆମେ ତ ନିମିତ୍ତ ମାତ୍ର, ଆମେ ସେ ଇଏରେ କିଛି କହିପାରିବାନି ବାବାଙ୍କ।
ସାରା ଓଡ଼ିଶାର ଯୋଉ ସାଇବାବାଙ୍କ ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କ ଟ୍ରଷ୍ଟ ଏବଂ ଆପଣଙ୍କ କମିଟି ତରଫରୁ କଣ ରହିବ ବାର୍ତ୍ତା?
ବାର୍ତ୍ତା ରହିବ, ସମସ୍ତେ ଆନନ୍ଦରେ ପୁରା ନୂଆବର୍ଷକୁ ଆନନ୍ଦରେ କଟାନ୍ତୁ। ଆଉ ସବୁ ବର୍ଷ ଏମିତି ଆମେ ସବୁ ଏଇ ପ୍ରୋଗ୍ରାମରେ ନୂଆବର୍ଷ ଇଏରେ ସମସ୍ତେ ଆସି ଭେଟଘାଟ ହଉ।
ଓಂ ବର୍ହାପୀଡ଼ं ନଟବରବପୁ କର୍ଣ୍ଣୟ କର୍ଣ୍ଣିକାରं ବିଭ୍ରାତବାସ କନକକପିଶं ବୈଜୟନ୍ତୀ ସମାଲಂ ରନ୍ଧ୍ରାନ୍ ବେଣୁରଧରସୁରୟା ପୂରୟନ୍ ଗୋପବୃନ୍दैः ବୃନ୍ଦାରଣ୍ୟ ସପଧର୍ମଣं ପ୍ରାବିଶତ ଗୀତକୀର୍ତ୍ତିः। ଓಂ ଶ୍ରୀ ସାଇନାଥାୟ ନମଃ। ମୋ ନାଁ ହେଲା ଭାଗେଶ୍ୱର ପଣ୍ଡା।
ଆଜି ଯୋଉ ସାଇବାବାଙ୍କ ମନ୍ଦିରରେ ଯୋଉ ନବବର୍ଷ ପାଳନ କରାଯାଉଛି, ଏ ବିଷୟରେ କଣ ରହିବ ଆପଣଙ୍କ ବାର୍ତ୍ତା?
ଆଜି ବାବାଙ୍କ ମନ୍ଦିରରେ ବହୁତ ଭକ୍ତମାନେ ଆସିଥିଲେ। ସକାଳୁ ବହୁତ ଦର୍ଶନ କରିକି ଯାଇଛନ୍ତି ବାବାଙ୍କ ଆଶୀର୍ବାଦ ନେଇକି। ବାବାଙ୍କ ଦୟାରୁ ଏଇ ବର୍ଷଟି ସମସ୍ତଙ୍କ ପାଇଁ ଭଲ ମଙ୍ଗଳମୟ ବର୍ଷ ହେଉ, ଏତିକି ଆଶୀର୍ବାଦ ବାବାଙ୍କ ପାଖରୁ ନେଇକି ଭକ୍ତମାନେ ସବୁ ଆଜି ଯାଇଛନ୍ତି।
ନବବର୍ଷରେ ଯୋଉ ସାଇବାବାଙ୍କ ଯୋଉ ଦର୍ଶନ ଭକ୍ତମାନେ କରୁଛନ୍ତି, କଣ କେମିତି ରହୁଛି ଆପଣଙ୍କ ଆନନ୍ଦ?
ବହୁତ ଆନନ୍ଦ। ଆଜି ଭକ୍ତମାନେ ରହିଲେ ତ ଆମମାନଙ୍କୁ ବି ଖୁସି ଲାଗିବ। ଭକ୍ତମାନେ ଯେତିକି ଆସୁଛନ୍ତି ମନ୍ଦିରକୁ, ଏ ବହୁତ ଆନନ୍ଦ ଲାଗିଲା। ଭକ୍ତ ଭଗବାନଙ୍କ ପାଖକୁ ଆସିକି ଆଶୀର୍ବାଦ ନେଇକି ଆଜି ସବୁ ଫେରିଛନ୍ତି। ମନ।